5 ଲକ୍ଷ ଟଙ୍କା ଉଠେଇଥିନି ଗ୍ରୁପ୍ର ନେବା ପାଇଁ। ମୁଁ ନେଇକି ବସିଛି, ମାଲିକକୁ ଫୋନ୍ କଲି, ମାଲିକ ଆସିବାକୁ 10-15 ମିନିଟ୍ ବସିଛି, ଆସି ବାଇକ୍ରେ ମୁଁ ଯାଉଛି, ମାନେ ପଇସା ମୁଁ ମଝିରେ ରଖିଛି, ପଛରେ ଜଣେ ସେକ୍ରେଟାରୀ ବସିଛି, ପ୍ୟାସେଞ୍ଜର ବସିଛି, ସିଏ କିସ କଲେ ନା ପଛକି ଖାଞ୍ଚ ମାରିକି ପଳେଇଗଲେ। ମୁଁ ପଡ଼ିଛି ନା ଗୋଡ଼ ହାତ ମୋର ଭାଙ୍ଗି ଦେଇକି ପଇସାର ବ୍ୟାଗ୍ଟାକୁ ମୁଁ ଛଡ଼େଇ ଚାଲିଗଲେ।
ବର୍ତ୍ତମାନ ଲୁଟ୍ ହେଇଗଲା ପଇସା ଆପଣଙ୍କ ପାଖରୁ, କେମିତି ସୁଧିବେ?
କେମିତିକି ଶୋଧିମି? ଆଜିକି ଧରିକି ମୁଁ ଆଜି 20 ଦିନ ହେଲାଣି, 5 ଲକ୍ଷ ଟଙ୍କାର ଗହଣା ମୋର ଘରୁ କାଢ଼ି ନେଇଗଲେ। ମୁଁ ସେଥିପାଇଁ ଆସିବିନି ମନା କରୁଥିଲି, ମନ ଭଲ ନାହିଁ। ଗ୍ରୁପ୍ର ଲୋନ୍ ନେବା ପାଇଁ ବାଧ୍ୟ କଲେ, ସେଥିପାଇଁ ମୁଁ ଲୋନ୍ ଉଠେଇତେ ଆସିନି। 12 ତାରିଖ ତ ଲୋନ୍ ଆପ୍ଲାଏ ହେଲାନି, ମୁଁ ଖାଲି ଆଜିକାଲି କରିକି ଆଜି ଆସିଥିନି। ଯଦି ଆସିନି ସାର୍ ମୋତେ 12:30 ମୁଁ ଆସିନିନି, ଖାଲି ଏଟା ହେଇନାହିଁ ସେଟା ହେଇନାହିଁ ଏକ୍ସରେ କରିକି ଖାଇତେ 2ଟା ବାଜିଲା, ଖାଇତେ ଚାଲିଗଲେ। ବସିଛି, ଫାଷ୍ଟ କିସ୍ତିରେ ଆସିକି ମୋତେ ଦେଲେ ପଇସା। ଆସିଲାକୁ ମୁଁ ଏଠି ଠିଆ ହେଇଛି, ପଇସା ନେଇକି ଯାଇନାହିଁ।
ଯେଉଁମାନେ ଲୁଟ୍ କଲେ ଚିହ୍ନି ପାରୁଛନ୍ତି ତାଙ୍କୁ? କେଉଁ ଗାଡ଼ିରେ ଥିଲେ?
ଚିହ୍ନି ପାରିବି, ଗାଡ଼ି କହିପାରିବିନି ମୁଁ ମଝିରେ ପଇସା।
ଥିଲେ?
2 ଜଣ ଥିଲେ।
ତା ପୂର୍ବରୁ ଆପଣଙ୍କ ଘର ଚୋରି ହେଇଥିଲା?
ଆଜି 20 ଦିନ ହେଲାଣି, 20 ଦିନ ହେଲାଣି ମୋ ଘରୁ 5 ଲକ୍ଷ ଟଙ୍କାର ଗହଣା ନେଇ ଦେଇଛନ୍ତି, ଏ 20 ଲକ୍ଷର ଗହଣା ନେଇ ଦେଇଛନ୍ତି।
ଆପଣ ଭାବୁଛନ୍ତି କି ଆପଣଙ୍କ ଘରୁ ପୂର୍ବରୁ ଯେ ଚୋରି ହେଇଥିଲା ତାକୁ ଆପଣଙ୍କୁ ଈର୍ଷା କରି ପୁଣି ଯେ ଆଜି 5 ଲକ୍ଷ ସେଇ ମାନେ କରିଥିବେ ଭାବୁଛନ୍ତି କି?
ହେଇଥିବେ ବୋଧେ ସାର୍, ମୁଁ ସେମିତି ଜାଣିବି କେମିତି କି ହେଇଥିବେ, ସେଇ ଯେ ମୋ ପଛରେ ଥିବେ ତ।
ତ ଏଇଭଳି ଭୋଗରେ ତ ପ୍ରତ୍ୟେକ ଦିନ ଦ୍ୱିପହରେ ସବୁ ଲୁଟ୍ ହେଉଛି ଏଠି।
ରାତିର ପୁଲିସ କିଛି ବୁଝୁନାହାନ୍ତି, ସବୁଥିରେ ଆପ୍ଲିକେସନ୍ ଦେଉଛନ୍ତି, ଶୋଇ ରହୁଛନ୍ତି ବସି।
ପୁଲିସ କ'ଣ କରୁଛି?
କାହିଁ ଥରେ ଯାଇଥିଲେ ଆମ ଘରକୁ, କାହିଁ ତାଙ୍କର କିଛି ଦୟା ନାହିଁ ଯେ କରିପାରିବେନି।
ଏଥିପାଇଁ ଦାୟୀ କିଏ?
ଦାୟୀ ପୁଲିସ ବାଲା, ଆଉ କିଏ?
ଲୁଟେରାମାନେ କଳା ପଲସରରେ ଆସି 2 ଜଣ ଏସ୍ଏଚ୍ଜି ମହିଳାଙ୍କ ନିକଟରୁ ଝାମ୍ପି ନେଇଛନ୍ତି 5 ଲକ୍ଷ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ରାଧା ଗୋବିନ୍ଦ ଏସ୍ଏଚ୍ଜି ଗ୍ରୁପର 2 ଜଣ ମହିଳା ଥାନା ଛକ ୟୁକୋ ବ୍ୟାଙ୍କରୁ 5 ଲକ୍ଷ ଗ୍ରୁପ ଟଙ୍କା ଉଠାଇ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ତେବେ ଜଳ ଯୋଗାଣ ଅଫିସ ସାମ୍ନା ନିକଟରେ କଳା ପଲସର ବାଇକ୍ରେ 2 ଜଣ ଯୁବକ ଆସି ସେମାନଙ୍କ ନିକଟରେ ଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ମାରିଥିଲେ। ପରେ ଏନେଇ 2 ଜଣ ମହିଳା ଭୋଗରାଇ ଥାନାରେ ଲୁଟ୍ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଆଜି ୟୁକୋ ବ୍ୟାଙ୍କକୁ ପଇସା ଉଠେଇତେ ଆସିଥିଲି, 5 ଲକ୍ଷ ଟଙ୍କା ମୁଁ ଲୋନ୍ କରିଥିଲି।
ତାପରେ କ'ଣ ହେଲା?
5 ଲକ୍ଷ ଟଙ୍କା ଉଠେଇକି ମୁଁ 10 ମିନିଟ୍ ଏଠି ଠିଆ ହେଇନି। ଆମ 2 ଜଣ ସ୍ତ୍ରୀ ଲୋକ ଅଛେ, ଯିବାନି ପାଇକି ମୁଁ କହିଲି ଭେଣେଇ ଆସୁନ୍, ଦେନ୍ ଆମ ସାଙ୍ଗରେ ଯିବା। ଦେଇ ମୁଁ ଏଠି 2 ମିନିଟ୍ ଠିଆ ହେଇନି, ସାର୍ ଆହୁରି ଗୋଟେ ୱିଡ୍ରୋ ଫର୍ମ ଜଣକୁ ଲେଖିଦେଲେ, ମୁଁ ଠିଆ ହେଇଛି। ତାପରେ ଭେଣେଇ ଆସିଲା ପରେ ମୁଁ ବାରେଇଛି, ବାରେଇକି ଯାଇକି ତ କିଛି ବାଟ ଯାଇଛି, ସେଇଠି ତ ମାନେ ଏଇ ପମ୍ପ ଅଫିସ୍ କତିରୁ 2 ଜଣ ଲୋକ ମୋଟର ସାଇକେଲ ବସିଛନ୍, ମାନେ ୟାଙ୍କ ଅଣ୍ଟାରେ ଯେଉଁ ଥିଲା ପଇସା ୟାଙ୍କରି ଅଣ୍ଟାରୁ ଖାଞ୍ଚ ମାରିନେଲା। ମୁଁ ତ ହାବୁଡ଼ିକି ପଡ଼ିଗଲି, ଆଣ୍ଠୁ ଫାଣ୍ଠୁ ଛିଡ଼ିକି ପୁରା ଘୁଷୁରିକି ଖଣ୍ଡେ ବାଟ ଗଲି।
କି ଗାଡ଼ି ଥିଲା ଜାଣିଛନ୍ତି?
ସେ ଗାଡ଼ିଟା ମୁଁ ସାର୍ ଦେଖିପାରିଲିନି, ମୁଁ ତ ଘୁଷୁରି ଚାଲିଗଲି ନା।
ଏ ଯେ ପଇସା ବର୍ତ୍ତମାନ 5 ଲକ୍ଷ ଟଙ୍କା ନେଇଗଲେ ଲୁଟ୍ କରିକି, ଆପଣ ନେଇଥିଲେ ଯେ ସ୍ୱାବଲମ୍ବୀ ହେବେ, ପରିବାର ଚଳିବ, ବର୍ତ୍ତମାନ ସୁଧିବେ କେମିତି, ପରିବାର ଚଳିବେ କେମିତି?
ଆମେ ତ 15 ଜଣ ତ ସିଗ୍ନେଚର୍ ନେଇକି ନେଇଥିଲେ ନା।
ତ 15 ଜଣଙ୍କ ନାଁରେ ବର୍ତ୍ତମାନ ସୁଧିବା ପାଇଁ ପଡ଼ିବ, ସେମାନେ କ'ଣ ପଇସା ଦେବେ?
ସମସ୍ତେ ବସି ଆଉ ସେ କଥା ମୁଁ କହିପାରିବି ତ।
ଆପଣଙ୍କ ପ୍ରେସିଡେଣ୍ଟ ନା ସେକ୍ରେଟାରୀ?
ପ୍ରେସିଡେଣ୍ଟ।
ଆଉ କିଏ ଥିଲେ ଆପଣଙ୍କ ସହିତ? ସେକ୍ରେଟାରୀ?
ସେକ୍ରେଟାରୀ।
ତ ବର୍ତ୍ତମାନ ପ୍ରେସିଡେଣ୍ଟ ସେକ୍ରେଟାରୀ ପଇସା ଉଠେଇଲେ 15 ଜଣଙ୍କ ନାଁରେ, ଆପଣ ନେଇକି ଆପଣ ସ୍ୱାବଲମ୍ବୀ ହେଇଥାନ୍ତେ, କିଛି କାମରେ ଲଗେଇ ରୋଜଗାର କରି ନିଜେ ପରିବାର ପ୍ରତିପୋଷଣ କରିଥାନ୍ତେ। ଆପଣ ସବୁ ପଇସା ଚାଲିଗଲା, କେମିତି ସୁଧିବେ? ପୁଣି 15 ଜଣଙ୍କ ପଇସା କେମିତି ସୁଧିବେ? ପରିବାର କେମିତି ଚଳେଇବେ ଆଉ ସେମାନଙ୍କ ପଇସା କେମିତି ସୁଧିବେ ବ୍ୟାଙ୍କରୁ?
ମୁଁ କିସ କହିମି ସାର୍, ଯାହା ବ୍ୟାଙ୍କ ବାଲା ସାର୍ କହିବେ, ମୁଁ ଆଉ କିଛି କହିପାରିବିନି।
ଏ ତ ବାରମ୍ବାର ପ୍ରତ୍ୟେକ ଦିନ ଭୋଗରାଇରେ କ'ଣ ହେଉଛି, ମାସେ 2 ମାସ ଅନ୍ତର, 2-4 ମାସ ଅନ୍ତର।
ମୁଁ ଏତେ ଥର ସାର୍ ପଇସା ଉଠେଇତେ ଆଇଛି, ମୁଁ ଏରକମ କେବେ ବି ନାହିଁ। ମୁଁ ଆଜି ଯେ 5 ଲକ୍ଷ, ଇଏ ଆଗରୁ ମଝିରେ ବି ମୁଁ 5 ଲକ୍ଷ ନେଇଛି ଲୋନ୍।
ଭୋଗରେ ଲୁଟ ଚାଲିଛି। ଭୋଗରାଇରେ ଯେଉଁ ଦିନ ଦ୍ୱିପହରେ ଲୁଟ୍ ହେଉଛି, ଲୁଟେରାମାନଙ୍କ ସକ୍ରିୟ ବଢ଼ିଯାଇଛି।
ହଁ, ବଢ଼ିଯାଇଛି।
ତ ସାଧାରଣ ଲୋକ ବଞ୍ଚିବ କେମିତି? ୟା ପାଇଁ ନ୍ୟାୟ ଦେବ କିଏ?
ପାଇଁ ଥାନା ବାଲା ଦେବେ।
ଦେଉଛି କି?
ଦଉନାହାନ୍ତି, ଦେବେ ସେଇଟା।
ଯଦି ଦେଉଥାନ୍ତେ ଆଜି ଆପଣ ଲୁଟ୍ ହେଇଥାନ୍ତେ, ଲୁଟ୍ ଶିକାର ହେଇନଥାନ୍ତେ।
ଆଜ୍ଞା ନା।
ତ ଦାବି କ'ଣ କରିବେ? ଦାବି କ'ଣ କରିବେ?
ଦାବି ଆମର ପଇସା ଦରକାର। ଆମର ତ 15 ଜଣ, ଆମେ ତ ସମସ୍ତେ ଗରିବ ଶ୍ରେଣୀ ଲୋକ ନା, ଆମର ପଇସା କେମିତି ସୁଧିବୁ ବ୍ୟାଙ୍କର?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।